ଗାନ୍ଧୀ ଜୟନ୍ତୀରେ ତାଲା ପଡ଼ିଲା ପଞ୍ଚାୟତ ଅଫିସରେ। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ପଞ୍ଚାୟତରେ। ଏହି ପଞ୍ଚାୟତରେ ପାଣି ଲାଗି ଲୋକେ ଦୀର୍ଘ ଦିନ ଅସନ୍ତୋଷ ଭୋଗୁଥିବାରୁ ଏବଂ ବହୁ ଅସୁବିଧା ଭୋଗ କରୁଥିବାରୁ ପସ୍ତା ଗ୍ରାମର ଗ୍ରାମବାସୀ ବାରମ୍ବାର ପଞ୍ଚାୟତର ମୁଖ୍ୟ ସରପଞ୍ଚଙ୍କୁ ଅଭିଯୋଗ କଲାପରେ ବି କିଛି ପ୍ରଭାବ ପଡ଼ୁନଥିଲା। ତେଣୁ ଆଜି ପସ୍ତା ଗ୍ରାମର ଲୋକନାୟକ ଯୁବ ସଂଘ ପକ୍ଷରୁ ପଞ୍ଚାୟତ ଅଫିସର ଗେଟ୍କୁ ତାଲା ପକାଇ ଦେଇଥିଲେ ଆଉ କହୁଥିଲେ କି ଆମର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲା ହେବ ନାହିଁ କିମ୍ବା ପଞ୍ଚାୟତ ଗେଟ୍ ଖୋଲା ହେବ ନାହିଁ। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଏଇ ଯୁବକ ଜଣକ।
ଆଜି କାହିଁ ତାଲା ପଡ଼ିଥିଲା ଆଉ ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ ପାଇଁ?
ବର୍ଷେ ହେଲାଣି କହି କହି ସରପଞ୍ଚ କେହି ଶୁଣୁନାହାନ୍ତି। ଆମ ଲୋକମାନେ ହଇରାଣ ହେଉଛନ୍ତି, ଟ୍ୟୁବୱେଲ୍ ଦେଉଛନ୍ତି, କାମଧନ୍ଦା ଛାଡ଼ିକି ଲୋକ ଟ୍ୟୁବୱେଲ୍କୁ ଦୌଡ଼ିବେ ପାଣି ଆଣିବା ପାଇଁ ସବୁଦିନ। ଟ୍ୟୁବୱେଲ୍ ବି ସଜାଡ଼ୁନାହାନ୍ତି, ଖରାପ ହେଲେ ଲୋକ ହାତରୁ ପଇସା ଦେଇ ସଜାଡ଼ୁଛନ୍ତି, କେହି ଶୁଣୁନାହାନ୍ତି ଏଠି।
କେତେ ଦିନ ହେଲାଣି?
ଆଜ୍ଞା, ବର୍ଷେ ହେଲାଣି ଲୋକ ହଇରାଣ ହେଉଛନ୍ତି। କହିଲା ପରେ କହୁଛନ୍ତି ଆମେ କରିଦେବୁ, ଲାଷ୍ଟକୁ ଆମେ ବାଧ୍ୟ ହେଇକି ଆଜି ତାଲା ପକାଇବାକୁ ବାଧ୍ୟ ହେଲୁ।
ସତ୍ୟବ୍ରତ ସାହୁ, କୁହୁଡ଼ି ପଞ୍ଚାୟତ ପସ୍ତା ଗ୍ରାମର ଯୁବକ।
ଆଜି ପଞ୍ଚାୟତ ଅଫିସ କାହିଁ ତାଲା ପକାଇଛି?
ପଞ୍ଚାୟତରେ ତାଲା ପଡ଼ିଛି କ'ଣ ପାଇଁ ନା, ଏଇଥିରେ ଯେଉଁ ଆମେ ସରପଞ୍ଚକୁ ବାରମ୍ବାର ଅଭିଯୋଗ କଲା ପରେ ବି ପାଣିର ଆମର ସମସ୍ୟା ରହୁଛି, ଯେଉଁଟାକି ଆମର ପସ୍ତା ମଠ ପଟକୁ ଯେଉଁଟା ଲାଇନ୍ଟା ଅଛି ପାଣି, ସେ ପାଣିର ଆମର ସମସ୍ୟା ରହୁଛି। ବହୁତ ପ୍ରକାର ଲେଖା ଆକାରରେ ବି ଦିଆଯାଇଛି, ସେ ତଥାପି ତାପରେ ବି କିଛି ସେ ଆକ୍ସନ୍ ନେଇନାହାନ୍ତି। ସେଥିପାଇଁ ଆଜି ତାଲା ପଡ଼ିଛି।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଯେପର୍ଯ୍ୟନ୍ତ ପାଣିର କନେକ୍ସନ୍ ନ ହେଇଛି ସେ ପର୍ଯ୍ୟନ୍ତ ଯାକେ ଏମିତି ବନ୍ଦ ରହିବ, ତାଲା ବି ପଡ଼ିକି ରହିଥାଉ ସେମିତି।
କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।